ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିବା 7 ଜଣଙ୍କୁ ନିର୍ବିବାଦୀୟ ଜମି ଯୋଗାଇ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକ୍ରିୟା ସାରିବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ବାସିଲି ସାହିର ବିସ୍ଥାପିତ କୃଷ୍ଣଚନ୍ଦ୍ର ଲେଙ୍କା ଏବଂ ଅନ୍ୟମାନଙ୍କ ଆବେଦନର ଶୁଣାଣି ଶେଷ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଏହାର 75 ମିଟର ପରିଧି ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଜମି ହରାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କ୍ଷତିପୂରଣ ସହିତ ଉପଯୁକ୍ତ ବାସୋପଯୋଗୀ ଜମି ଯୋଗାଇ ଦିଆଯାଉଛି। ସେ ପ୍ରକ୍ରିୟା ଅନୁଯାୟୀ କୃଷ୍ଣଚନ୍ଦ୍ର ଏବଂ ଅନ୍ୟ 6 ଜଣଙ୍କୁ ମଙ୍ଗଳାହାଟ ମୌଜାରେ ଜମି ଯୋଗାଇ ଦିଆଯାଇଥିଲା। କିନ୍ତୁ ସମ୍ପୃକ୍ତ ଜମି ବିବାଦୀୟ ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ସମ୍ପୃକ୍ତ ବିସ୍ଥାପିତମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଥଇଥାନ ହୋଇଥିବା ଜମି ବିବାଦୀୟ ଦର୍ଶାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସମସ୍ତ ବିସ୍ଥାପିତମାନେ ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତ ବିସ୍ଥାପିତ ଯେଉଁମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସେମାନଙ୍କୁ ନିର୍ବିବାଦୀୟ ଜମି ଯୋଗାଇ ଦିଆଯାଉ।
ରଶ୍ମିରଞ୍ଜନ, ସେଦିନ ଥିଲା ଅଗଷ୍ଟ 26 ତାରିଖ। ସମସ୍ତ ବିସ୍ଥାପିତ ଯେଉଁମାନେ 75 କରିଡରରେ ହେଇଥିଲେ ଏବଂ ଆବେଦନ କରିଥିଲେ ପୁନର୍ବାସ ଥଇଥାନ ଯୋଜନାରେ ଜମି ବଦଳରେ ଜମି, ତେଣୁ ସେମାନଙ୍କ ମଧ୍ୟରେ ଯେଉଁ ଖୁସି ରହିଥିଲା ଯେ ମଙ୍ଗଳାହାଟ ମୌଜାର ଲୋକନାଥ ରୋଡ଼ରେ ତାଙ୍କୁ ଜମି ଯୋଗାଇ ଦିଆଗଲା ଜିଲ୍ଲା ପ୍ରଶାସନ ତରଫରୁ। ସମସ୍ତେ ଗଲେ, ସେଠି ପୂଜା କଲେ ଏବଂ ପୂଜା କରି ଯେତେବେଳେ ଘର ତିଆରି କରିବା ପାଇଁ ଆରମ୍ଭ କଲେ, ସେଇଠୁ ବିବାଦ ଆରମ୍ଭ ହେଲା। ଜନୈକ ବ୍ୟକ୍ତି କର ଫ୍ୟାମିଲି, ସିଏ ଯାଇକରି ସେ ଜାଗା ଉପରେ କହିଲେ ଏ ଜାଗା ଆମର। ତାପରେ ବିବାଦୀୟ ସ୍ଥିତି ଉପୁଜିଲା ଏବଂ ସେମାନେ ସେ ଜାଗାକୁ ଯାଇପାରିଲେ ନାହିଁ, ଘର କରିପାରିଲେ ନାହିଁ। ତାପରେ ହାଇକୋର୍ଟରେ ଆବେଦନ କଲେ ଏବଂ ଆବେଦନ କଲା ପରେ ଏବେ ଶୁଣାଣି ଆସିଛି ଯେ 6 ସପ୍ତାହ ଭିତରେ ନିର୍ବିବାଦୀୟ ଜମି କିମ୍ବା ଜାଗା ଯୋଗାଇ ଦିଆଯାଉ। କଥା ଉଠୁଛି, ପୂର୍ବରୁ ମଧ୍ୟ ଆମେ ସବ୍ କଲେକ୍ଟରଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ସମୟରେ ସେ କହିଥିଲେ ଯେ କୌଣସି ବିବାଦୀୟ ଜାଗା କିମ୍ବା ଜମି ଯୋଗାଇ ଦିଆଯାଏ ନାହିଁ, ଏମାନେ ସବୁ ଯାଉନାହାନ୍ତି, ସେଠି ଘର କରୁନାହାନ୍ତି, ସିଧାସଳଖ ଅଭିଯୋଗ କରିଥିଲେ। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ଲେଙ୍କା ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଜାଣିବା। କ'ଣ ଆପଣ ହାଇକୋର୍ଟରେ ଆବେଦନ କରିଥିଲେ, ଏବେ ହାଇକୋର୍ଟର ଶୁଣାଣି ପରେ ମନରେ ଆଶ୍ୱସ୍ତି?
ଆମେ ହାଇକୋର୍ଟରେ ଆବେଦନ କରିଥିଲୁ ଯେ ଆମକୁ ଗୋଟେ ନିର୍ବିବାଦୀୟ ଜାଗା ଦିଆଯାଉ ଆଉ କିଛି ଦିନ ସମୟ ଦିଆଯାଉ, ଆମେ ତିଆରି କରି ଯିବୁ। କିନ୍ତୁ ତାହା ତ ପୂର୍ବରେ ଆପଣମାନେ ଦେଖିଛନ୍ତି, ସେ ଜାଗା ଉପରେ କିଛି ହେଇପାରିଲା ନାହିଁ। ବର୍ତ୍ତମାନ ଯାହା ହାଇକୋର୍ଟର ଅର୍ଡ଼ର ଦେଲେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ।
ଭାବୁଛନ୍ତି ପ୍ରଶାସନ 6 ସପ୍ତାହ ଯେଟା ଦେଢ଼ ମାସ ଭିତରେ ଆପଣଙ୍କୁ ଜାଗା, ନିର୍ବିବାଦୀୟ ଜାଗା ଯୋଗାଇ ଦେବ? ଏବଂ ସେତେବେଳେ ତ ପ୍ରଶାସନ କହୁଥିଲା ସେ ଜାଗାରେ କୌଣସି ବିବାଦ ନାହିଁ।
ବିବାଦ ନାହିଁ ତ ଆଉ ଏଇ ଯେଉଁ ହାଇକୋର୍ଟରେ ଅର୍ଡ଼ର ହେଲା କାହା ଉପରେ ହେଲା? ସେ ତ ବିବାଦ ମୁକ୍ତ ଜାଗା ଦେବାକୁ ପୁଣି ହାଇକୋର୍ଟ ଦେଲେ କେମିତିଆ? ସେଇଟା ବିବାଦ ଥିଲା ବୋଲିକା ସିନା। ତେଣୁ ଆମକୁ ବିବାଦ ମୁକ୍ତ ଜାଗା ଶୀଘ୍ର ଦିଆଯାଉ, ଭାବୁଛୁ ଦେବେ ବୋଲିକା। କିନ୍ତୁ ପୂର୍ବରୁ ଯାହା ଘଟିଛି, ତେଣୁ ମନରେ ଆଶଙ୍କା ସୃଷ୍ଟି ହେଉଛି।
ମନରେ ଆଶଙ୍କା ଏବେ ବି ରହିଛି, ଜିଲ୍ଲା ପ୍ରଶାସନ ତରଫରୁ 6 ସପ୍ତାହ ଭିତରେ ନିର୍ବିବାଦୀୟ ଜାଗା ଯୋଗାଇ ଦିଆଯିବ ନା ନାହିଁ। ଆମ ସହିତ ଆଉ ଜଣେ ବିସ୍ଥାପିତ ଅଛନ୍ତି। ପ୍ରଥମେ ଆପଣଙ୍କ ପରିଚୟ ଜାଣିବି ଏବଂ ଏଇ ଯେଉଁ ଅର୍ଡ଼ର ରହିଛି, ହାଇକୋର୍ଟର ଅର୍ଡ଼ରକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ ଜାଗା ବିବାଦ ରହିଥିଲା କିନ୍ତୁ ଆପଣଙ୍କୁ ଯୋଗାଇ ଦିଆଯାଇଥିଲା।
ନମସ୍କାର, ମୁଁ ନିବେଦିତା ମିଶ୍ର, ମୁଁ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ନାତୁଣୀ। ତ ସାର୍, ମୋର ଗୋଟେ କୋଶ୍ଚିନ୍, ଯଦି ସାର୍ କର ଫ୍ୟାମିଲି ଅଲରେଡ଼ି ସେ ଜାଗାର ଓନର୍ ଯେହେତୁ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ ରଖିକିରି ଆମ ପୂର୍ବରୁ କେସ୍ କରିଥିଲେ, ତ ସାର୍ କେମିତି ଜାଣିପାରିଲାନି ପ୍ରଶାସନ ଯେ ସେ ଜାଗା ବିବାଦୀୟ ବୋଲି? ତ କେମିତି ସାର୍ ଆମକୁ ରାତାରାତି ଆପଣ ବିକ୍ରି କଲା ଆଉ ପଟ୍ଟା କରିକି ଦେଇଦେଲେ? ଆପଣ କେଉଁ ଆଇନ ହିସାବରେ ଆମକୁ ଦେଲେ? ଆଉ ଆମକୁ ବାରମ୍ବାର ଯେଉଁ ଜବରଦସ୍ତି କରୁଥିଲେ ଘର ଛାଡ଼ିଦେବା ପାଇଁ, ଆଉ ଆପଣମାନଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଥିଲା କି ପଲ୍ୟୁଟେଡ୍, ପଲ୍ୟୁଟେଡ୍ ସାର୍ କିଏ ଏଠି ପଲ୍ୟୁସନ୍ ଦ୍ୱାରା ଏଠି କିଏ ସ୍ପ୍ରେଡ୍ କରୁଛି? ଆମେ ସ୍ପ୍ରେଡ୍ କରୁଛୁ ନା ଏଠି ପ୍ରଶାସନ ସ୍ପ୍ରେଡ୍ କରୁଛି? ପଲ୍ୟୁସନ୍ ଏଠି ସାର୍ କିଏ କରୁଛି? ଯଦି ସାର୍ ଏବେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେଇଥାନ୍ତୁ, ଆମେ ସାର୍ ଏଠି ଯାଇଥାନ୍ତୁ କୁଆଡ଼େ? ଭଡ଼ା
ପରିବାରକୁ ବିନା ଛାତ ତଳେ ରହିବାକୁ
ବିନା ଛାତ ତଳେ ଆମେ ବଡ଼ଦାଣ୍ଡରେ ସାର୍ କେତେ ଦିନ ବିତେଇଥାନ୍ତୁ? ଆପଣମାନେ କୁହନ୍ତୁ, ଏଠି ନ୍ୟାୟ ଆମକୁ କିଏ ଦେଇଥାନ୍ତା ଯଦି ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେଇଥାନ୍ତୁ? ବର୍ତ୍ତମାନ ପରିସ୍ଥିତିରେ ସାର୍ ଯଦି ହାଇକୋର୍ଟ ଆମ ସପକ୍ଷରେ ରାୟ ଦେଇଛନ୍ତି ଆଉ ସାର୍ SDJM court ବି କର ଫ୍ୟାମିଲି ସପୋର୍ଟରେ ରାୟ ଦେଇଛନ୍ତି, ଆମେ ସାର୍ ସେ ଜଷ୍ଟିସକୁ ବହୁତ ସ୍ୱାଗତ କରୁଛୁ। ସମସ୍ତେ ଜଷ୍ଟିସ୍ ପାଇବା ଯୋଗ୍ୟ। ଆମର ବର୍ତ୍ତମାନ ସାର୍ ଗୋଟିଏ ଡିମାଣ୍ଡ, ଆମକୁ ସାର୍ ଭଲ ଜାଗା ଦିଅନ୍ତୁ। ବର୍ତ୍ତମାନ ଆମ ହିସାବରେ ସୁଇଟେବୁଲ୍ ପ୍ଲଟ୍, ଆମ 7 ଜଣ ଫ୍ୟାମିଲିଙ୍କ ହିସାବରେ ଆପଣ ଆମକୁ ସୁଇଟେବୁଲ୍ ପ୍ଲଟ୍ ଦିଅନ୍ତୁ, ଘର କରିବା ପାଇଁ ସମୟ ଦିଅନ୍ତୁ। ଆମର ସାର୍ ଆଗରୁ ବି ଇଣ୍ଟେନସନ୍ ନଥିଲା କି ଆମେ ଘର ଛାଡ଼ିବୁନି, ବର୍ତ୍ତମାନ ବି ଇଣ୍ଟେନସନ୍ ନାହିଁ କି ଆମେ ଘର ଛାଡ଼ିବୁନି। ଯେହେତୁ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଛୁ, ଆମେ ଏବେ ବି ପ୍ରସ୍ତୁତ ଅଛୁ ସେ ଆମର ଯେଉଁ ପ୍ରମିସ୍, ଘର ତିଆରି କରିକିରି ଯିବୁ।
କିନ୍ତୁ ଘର ତିଆରି କରିବା,
ତ୍ୟାଗର ଅର୍ଥ ସାର୍ ଏହା ନୁହଁ ଯେ ଆମେ କ'ଣ ଆମକୁ ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟର କହିଲେ କି ଆପଣ ତ୍ୟାଗ କରନ୍ତୁ, ଆମେ ତ ସାର୍ ପ୍ରଶାସନ ପାଖକୁ ଯାଇନଥିଲୁ କି ଆମ ଘର ନେଇଯାଆନ୍ତୁ। ଆପଣମାନେ ଆମ ପାଖକୁ ଆସିଥିଲେ, ଆପଣ ଅଫିସର ମାନେ
ଆଉ ଜଣେ ଅଛନ୍ତି ବିସ୍ଥାପିତ, ଶେଷ ପ୍ରତିକ୍ରିୟା ନେବା। କ'ଣ କହିବା, କେତେ ଦୂର ଆଶ୍ୱସ୍ତି ରହିଛନ୍ତି ଏବଂ 6 ସପ୍ତାହ ଭିତରେ ଜାଗା ଯୋଗାଇ ଦେବେ ବୋଲି ବିଶ୍ୱାସ ଆସିଛି?
ତଥାପି ଆମର ବିଶ୍ୱାସ ନାହିଁ 6 ସପ୍ତାହ ଭିତରେ ସେ ଦେଇପାରିବେ ବୋଲି। ଯଦି ବି ଦିଅନ୍ତି, ଆମକୁ ନିର୍ବାଦିତ ଜମି ଦେଇ ଆମକୁ ନିୟରେଷ୍ଟ ମନ୍ଦିରଠୁ 100 ମିଟର କରିଡର ଭିତରେ ଆମକୁ ଦିଅନ୍ତୁ, ଦେଇକିରି ପିକେଡିଏ ଆପ୍ରୁଭାଲ କରିକିରି ତାଙ୍କର ସବୁ ପ୍ରକାର।
ଛୋଟ ପ୍ରତିକ୍ରିୟା, ଛୋଟ ପ୍ରତିକ୍ରିୟା।
ଆଜ୍ଞା, ମୁଁ ମୋ ନାଁ ଗୋପୀନାଥ ମିଶ୍ର। ମୁଁ ସରକାରଙ୍କର ଏଇ ଯେଉଁ ଚାଞ୍ଚଲ୍ୟକତା ଯେଉଁ ବ୍ୟବହାର
ବିବାଦୀୟ ଜମିକୁ ନେଇ ହାଇକୋର୍ଟ ଯିବା ପରେ ବର୍ତ୍ତମାନ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ନିର୍ବିବାଦୀୟ ଜମି ଯୋଗାଇ ଦେବେ, ତା ସହିତ 6 ସପ୍ତାହ ମଧ୍ୟରେ ଜମି ଯୋଗାଇ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।